ସାଙ୍ଗମାନେ, ମହିଳାଟି ଦୁଇଟା ଚପଲକୁ ଦୁଇଟା କାଠ ଖଣ୍ଡରେ ବାନ୍ଧିଲା ଆଉ ସାଙ୍ଗମାନେ, କବାଟରେ ଠକ୍ ଠକ୍ ଶବ୍ଦ କଲା। ତାପରେ ସେ କହିଲା କି ରାମୁ, ମୁଁ ଏବେ ଅଫିସକୁ ଯାଉଛି। ତାପରେ ସେ ଚାକରଟି କହିଲା କି ହଉ ମ୍ୟାମ୍, ଯାଆନ୍ତୁ। ସାଙ୍ଗମାନେ, ସେଇ ସମୟରେ ସେ ଡୋରଟାକୁ ଆସ୍ତେ କି ଲକ୍ କଲା ଆଉ ଆସିକି ସୋଫା ସାଇଡ଼ରେ ଲୁଚିଗଲା। ତାପରେ ସେ ମହିଳାଟି କହିଲା କି ଆଜି ମୁଁ ଘରେ ରଖି ଦୁଇ ଜଣ ଚାକର କ'ଣ କରୁଛନ୍ତି, ଆମେ ଅଫିସ ଗଲା ପରେ ସବୁ ନିଜ ଆଖିରେ ଦେଖିବି। ସାଙ୍ଗମାନେ, ସେଇ ସମୟରେ ସେ ଚାକରଟି କହିଲା କି ଯାଉ, ମାଲିକିନି ଆଜି ଚାଲିଗଲେ ଜଲ୍ଦି। ସାଙ୍ଗମାନେ, ସେଇ ସମୟ ସେ କହିଲା କି ମୁଁ ଯାଉଛି, ମୋ ସାଙ୍ଗକୁ ଫୋନ୍ କରିବି ଆଉ ଆସିଲା ମାନେ ଆମେ ପାର୍ଟି କରିବୁ। ତାପରେ ତା ସାଙ୍ଗକୁ କଲ୍ ଲଗେଇଲା ଆଉ ସେ କହିଲା କି ତୁ ଜଲ୍ଦି ଆସ, ଆଉ ଘରେ କେହି ନାହାନ୍ତି। ସାଙ୍ଗମାନେ, କିଛି ସମୟ ପରେ ତା ସାଙ୍ଗ ମଧ୍ୟ ରୁମ୍କୁ ପଳେଇ ଆସିଲା ମଦ ବୋତଲ ଧରିକି। ସାଙ୍ଗମାନେ, ସେଇ ସମୟ ସେ କହିଲା କି ଏଇ ମଦ ବୋତଲ କେଉଁଠାରୁ ଟଙ୍କା ଆଣିଲୁ? ତାପରେ ସେ କହିଲା କି ଆଜି ମୁଁ ମାଲିକଙ୍କ ଠାରୁ କିଛି ଟଙ୍କା ଚୋରି କରିଥିଲି ଆଉ ସେ କିଛି ଜାଣିପାରିଲେ ନାହିଁ। ସାଙ୍ଗମାନେ, ଏଇସବୁ କଥାକୁ ସେ ମହିଳାଟି ସବୁ ଶୁଣୁଥାଏ। ମହିଳାଟି କହିଲା କି ଏମିତି କାମ କରୁଛନ୍ତି। ତାପରେ ସେ ପିଲାଟି ମଧ୍ୟ କହିଲା କି ଆଜି ମୁଁ ମାଲିକଙ୍କ ଠାରୁ କିଛି ଟଙ୍କା ଚୋରି କରିଛି। ସାଙ୍ଗମାନେ, ସେଇ ଜାଗାକୁ ସେ ମାଲିକିନଟି ଆସିଗଲା। ଆଗକୁ କ'ଣ ହେବ ଭିଡ଼ିଓଟି ଦେଖିବାରୁ ତମେ ଯଦି ଶ୍ରୀକୃଷ୍ଣଙ୍କର ଭକ୍ତ ଦେବ, ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖିବ। ସାଙ୍ଗମାନେ, ଶେଷ ସେ ମହିଳାଟି ଦୁଇ ଜଣ ଯାକୁ ଘରୁ ବାହାର କଲା ମଧ୍ୟ।